ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ମହାଲକ୍ଷ୍ମୀ। ଯୋଡ଼ିକୁ ନେଇ ୟୁଜର୍ସଙ୍କ ଥଟ୍ଟା। ସ୍ୱାମୀ ସ୍ତ୍ରୀର ଫଟୋକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତଥାପି ଥକି ପଡ଼ିନାହାନ୍ତି ମହାଲକ୍ଷ୍ମୀ। ଏବେ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି ମହାଲକ୍ଷ୍ମୀ। ଦ୍ୱିତୀୟ ସ୍ୱାମୀକୁ ନେଇ ସବୁଠି ଚର୍ଚ୍ଚା। ପ୍ରେମୀ ଯୁଗଳଙ୍କ ବଡି କେମିଷ୍ଟ୍ରି ମ୍ୟାଚ୍ ହେଉନଥିବା କହି ମଜାକ ଉଡ଼ାଉଛନ୍ତି ୟୁଜର୍ସ। ଏପରିକି ସିଧାସଳଖ ଥଟ୍ଟା ଉଡ଼ାଉଛନ୍ତି ମହାଲକ୍ଷ୍ମୀଙ୍କ ପ୍ରଶଂସକ। ତେବେ ଏଥିରେ ଭାଙ୍ଗି ନ ପଡ଼ି ସୋସିଆଲ ମିଡିଆରେ ଗୋଟେ ପରେ ଗୋଟେ ଫଟୋ ପୋଷ୍ଟ କରିବାରେ ଲାଗି ପଡ଼ିଛନ୍ତି ତାମିଲ ଅଭିନେତ୍ରୀ ମହାଲକ୍ଷ୍ମୀ। 2022 ମସିହାରେ ମହାଲକ୍ଷ୍ମୀ ପ୍ରଯୋଜକ ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କୁ ବିବାହ କରିଥିଲେ। ତେବେ ବିବାହ କରିବା ପରଦିନଠାରୁ ସୋସିଆଲ ମିଡିଆରେ ଟ୍ରୋଲ ହୋଇ ଆସୁଛନ୍ତି। ସେ ପ୍ରଯୋଜକଙ୍କୁ ଟଙ୍କା ପାଇଁ ବିବାହ କରିଥିବା ଲୋକେ କହୁଥିବା ବେଳେ ଅଭିନେତ୍ରୀ କିନ୍ତୁ ଗୋଟିଏ ପରେ ଗୋଟିଏ ଫଟୋ ସୋସିଆଲ ମିଡିଆରେ ସେୟାର କରି ନିଜର ପ୍ରେମ ଜାହିର କରିଛନ୍ତି। ସେ ନିକଟରେ ନିଜ ସ୍ୱାମୀ ରବୀନ୍ଦ୍ର ଚନ୍ଦ୍ରଶେଖର ଓ ତାଙ୍କର ଏକ ଫଟୋକୁ ନିଜ ଇନଷ୍ଟା ଆଇଡିରେ ସେୟାର କରିଛନ୍ତି। ମହାଲକ୍ଷ୍ମୀଙ୍କ ଏହା ଦ୍ୱିତୀୟ ବିବାହରେ ସେ ପ୍ରଥମ ସ୍ୱାମୀଙ୍କ ସହ ପ୍ରତାରଣା କରି ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କୁ ଟଙ୍କା ପାଇଁ ବିବାହ କରିଥିବା କହି ପ୍ରଶଂସକମାନେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ମହାଲକ୍ଷ୍ମୀ ଯେଉଁ ଫଟୋ ତାଙ୍କ ଆକାଉଣ୍ଟରେ ସେୟାର କରିଛନ୍ତି, ତାହା ତାଙ୍କ ବିବାହ ବେଳର ଫଟୋ। ରବୀନ୍ଦ୍ର ଚନ୍ଦ୍ରଶେଖର ବି ମହାଲକ୍ଷ୍ମୀଙ୍କ ଠାରୁ ବହୁତ ବଡ଼। ଦୁଇ ଜଣଙ୍କ ଯୋଡ଼ି ଶାରୀରିକ ଦୃଷ୍ଟିରୁ ସମ୍ମିଳିତ ହୋଇନଥିବାରୁ ମହାଲକ୍ଷ୍ମୀ ଟଙ୍କା ପାଇଁ ପ୍ରଯୋଜକଙ୍କୁ ବିବାହ କରିଛନ୍ତି ବୋଲି ସମାଲୋଚିତ ହୋଇ ଆସୁଛନ୍ତି। ହେଲେ ବି ଥକି ଯାଇନାହାନ୍ତି ମହାଲକ୍ଷ୍ମୀ। ହଜାର ଘୃଣା ମନ୍ତବ୍ୟ ପରେ ବି ସେ ନିଜ ସ୍ୱାମୀଙ୍କ ଭଲ ପାଇବା ଜାହିର କରିବାକୁ ସୁଯୋଗ କେବେ ବି ଛାଡ଼ିନାହାନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.